ତ ମାଲିକ, ଜୟ ଜଗନ୍ନାଥ। Welcomes to my new vlog. Puri ପିଲା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 4:30, 5ଟା ହେଲାଣି। ତ ଆଜି ଦିନ ସାରା ତ ମୁଁ ବ୍ଲଗ୍ କରିନି। ତ ମୋ ଦେହଟା ଭଲ ନଥିଲା, ଗାଧେଇ ପାଧେଇ ଠାକୁର ପୂଜା କରିକି ଶୋଇଥିଲି। ଏବେ ଜଷ୍ଟ ଉଠିକି ଆସିଲି, କାକଟପୁର ଯାଉଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ନିହାତି ମୁଁ ବର୍ତ୍ତମାନ କାକଟପୁର ଯାଉଛି। ଆଗକୁ କ'ଣ ହେଉଛି ଆପଣମାନେ ଗେସ୍ କରି କହିବେ। ନିହାତି ମାଲିକେ, ଆପଣମାନେ ତ ଜାଣିପାରୁଥିବେ, ଏତେ ଚିକଣ ଚାକଣ ହେଇ ଯାଉଛି ମାନେ କାକଟପୁର, ତ କିଛି ତ ରିଜନ୍ ଥିବ। ତ ଆପଣମାନେ ଥମ୍ବନେଲରୁ ବି ଜାଣି ସାରିଥିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଜି କ'ଣ ହେଉଛି। ଆଉ ଦେଖିପାରୁଥିବେ, ଏଇଟା ଆମ ଘରଠୁ କାକଟପୁର ରୋଡଟା। ଏଇଟା ଆମ ପାର୍କ, ଚନ୍ନପୁର ପାର୍କଟା। ରୋଡରେ ଗଲାବେଳେ ଏମିତି ଗାଈ ଦେଖିଲେ ଆପଣମାନେ ସ୍ଲୋ କରିଦେବେ, କାରଣ ବହୁତ ମାରାତ୍ମକ। ମାନେ ଆପଣ ଜାଣିପାରିବେନି ସେ କୋଉ ଆଡ଼େ ଯିବେ। ତ ତାଠୁ ସ୍ଲୋ କରିଦେବା ବହୁତ ଭଲ, ବେଟର ହବ। ତ ଦେଖିପାରୁଥିବେ ଭିଉଟା ତ କେମିତି ଅଛି। ଆଉ ସମୟ 5:30, 5ଟା, 5:30 ହେଲାଣି। ମାଲିକେ, ମୁଁ ଆସିକି ପହଞ୍ଚିଗଲି କାକଟପୁରରେ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କାକଟପୁରର କଲେଜ ଛକ ବ୍ରିଜ ଉପରେ ଯାଉଛି। ତ ସ୍ୱାଧୀନ ଫୋନ୍ କରିଥିଲା, ସିଏ ଅଛି ମୂଳାଗଡ଼ ଛକ ପାଖରେ। ତ ଚାଲନ୍ତୁ, ଆମେ ମୂଳାଗଡ଼ ଛକ ପାଖକୁ ଯିବା। ସେ ମୂଳାଗଡ଼ ଛକ ପୂର୍ବରୁ ଏବେ ନୂଆ TVS showroom ହେଇଛି। ତ ସେଇ TVS showroom ପାଖରେ ତା ମମି ଆଉ ସ୍ୱାଧୀନ ଆଉ ମାନସ ଭାଇ ବୋଲି ସେ ଅଛନ୍ତି। ତ ଫାଇନାଲି ମୁଁ TVS showroom ପାଖରେ ଆସିକି ପହଞ୍ଚିଗଲି। ତ ଆସିଲା ବେଳକୁ ସ୍ୱାଧୀନର ସବୁ କାମ ରେଡ଼ି ହେଇଯାଇଛି, ସରିଯାଇଛି। ତ ମାନସ ଭାଇ, ମୁଁ ଆଉ ସ୍ୱାଧୀନ ଠିଆ ହେଇଛୁ। ଦେଖିପାରୁଥିବେ ସ୍ୱାଧୀନ କେତେ ଖୁସି ଅଛି। ତ ଚାଲନ୍ତୁ, ଆମେ ସ୍ୱାଧୀନର ଦୋକାନ ପାଖକୁ ଯିବା। ଦୋକାନ ପାଖରେ ଆଉ କିଛିଟା କାମ ଥିଲା, ସେ କାମଟା ସାରି ଦେଇକି ଆମେ କିଛିଟା ଟିଫିନ୍ କରିବା। ତ ଫାଇନାଲି ଆମେ ଦୁର୍ଗା ଲଜ୍ ଆଗ ସାମ୍ନାରେ ଥିବା ଭେଜ୍ ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଗଲୁ। ସେଠି ଆମେ ଗୋଟେ ଚାଉମିନ ଆଉ ମଞ୍ଚୁରିଆନ୍ ମଗେଇଲୁ। ଆଉ ଭାଇନା ତ ମସ୍ତ କରନ୍ତି ଏଠି। ତ ଖାଇସାରିଲା ପରେ ଥିବେ, ସ୍ୱାଧୀନ ଖାଉଞ୍ଚି କମ୍, ବୁଲିକି ଚାରିଆଡ଼େ ଅନଉଛି ଅଧିକା। ତ ଯାହା ବି ହୁଏ, ଭାଇନାଙ୍କ ଭେଜ୍ ଫାଷ୍ଟଫୁଡ଼ଟା ମସ୍ତ କରନ୍ତି। ତ ନିହାତି କାକଟପୁର ଯଦି ଆସୁଛନ୍ତି, ମଙ୍ଗଳା ଲଜ୍ ଆଗ ସାମ୍ନାରେ ଭାଇନାଙ୍କ ଦୋକାନ, ନିହାତି ଥରେ ଟେଷ୍ଟ କରନ୍ତୁ।
ଭଲ ଲାଗୁଛି।
ହେଲା ପରେ ମୁଁ ବର୍ତ୍ତମାନ ଘରକୁ ବାହାରି ଆସିଲି। ଚାଲନ୍ତୁ, ଘରକୁ ଯିବା। ମାଲିକେ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଆମ ଗାଁ ଚାନ୍ଦିନୀ ପାଖରେ ଅଛି। ତ ନିହାତି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ। ପୁରୀ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଧିକରୁ ଅଧିକ ନୋଟିଫିକେସନ୍, ମାନେ ଶୀଘ୍ର ଭିଡ଼ିଓ ଆସି ପହଞ୍ଚିବା ପାଇଁ। ତ କାଲି ବହୁତ ବଡ଼ ସସ୍ପେନ୍ସ ଅଛି ସ୍ୱାଧୀନର, କ'ଣ ପାଇଁ ସ୍ୱାଧୀନ TVS showroom ପାଖକୁ ଯାଇଥିଲା, ମାନସ ଭାଇଙ୍କ ପାଖରେ କ'ଣ କାମ ଥିଲା। ତ ନିହାତି ମୁଁ କାଲି ଭିଡ଼ିଓ କରିକି ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ।